ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ରୋହିତ ତାଙ୍କର ତଳେ ପଡ଼ି ଯାଉଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ରୋହିତ, ତୁ ମୋତେ ଏବଂ ରାମକୁ ଅଲଗା କରିବା ପାଇଁ ଏମିତି ବହୁତ ସାରା ପ୍ଲାନ୍ କରିଛୁ ନା, ଆଉ ତୁ କେବେ ହେଲେ ମୋତେ ଆଉ ରାମକୁ ଅଲଗା କରିପାରିବୁନି। ଆଉ ଏଇଟା ହେଉଛି ଦେବୀମାଙ୍କର ଇଚ୍ଛା, ଆଉ ରାମ ଏବଂ ମୋର ସମ୍ପର୍କ 7 ଜନ୍ମର, ଆଉ ତୁ ଏମିତି ବାରମ୍ବାର ଚେଷ୍ଟା କଲେ ମଧ୍ୟ ତୁ କେବେ ହେଲେ ବି ଆମ ସମ୍ପର୍କକୁ କାଟି ପାରିବୁନି। ଆଉ ଏବେ ସବୁ କିଛି ପ୍ରମାଣ ମୁଁ ତୋ ମୁହଁରୁ ହିଁ ଆଦାୟ କରିବି, ଆଉ ଖୁବ୍ ଶୀଘ୍ର ତତେ ଏ ଘରୁ ବାହାର କରିକି ହିଁ ରହିବି। ଏମିତି କହିକି ଗୋଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଉଠୁଛନ୍ତି ଏବଂ ରାମକୁ କହୁଛନ୍ତି, ରାମ, ତମର ସବୁ କିଛି ମନେ ପଡ଼ିଯାଇଛି, ଆଉ ତମେ ମୋ ସହିତ ଏମିତି କାହିଁକି କଲ? ବା ସେତିକିବେଳେ ଏପଟେ ସେତିକିବେଳେ ରାମ ତାଙ୍କ ରୁହିକୁ କହୁଛନ୍ତି, ସିଆ, ମୁଁ ତମକୁ କେବେ ବି ଛାଡ଼ିବିନି, ଆଉ ମୁଁ ତମକୁ ଜୀବନ ହିଁ ଶେଷ କରିଦେବି, ଆଉ ପୁରା ପରିବାର ସାମ୍ନାରେ ତମର ସତ ଆଣିବି। ଏମିତି କହିକି ଏପଟେ ରାମ ତାଙ୍କ ରୁହିକୁ ଡରେଇ ଦଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ହସୁଛନ୍ତି ଏବଂ କହୁଛନ୍ତି, ସିଆ, ମୁଁ ତ ତମ ସହିତ ଏସବୁ ମଜା କରିଥିଲି, ଆଉ ତମେ ଏସବୁକୁ ସତ ଭାବିଦେଲ ନା କଣ? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ପାଗଳର ନାଟକ କରିକି ଏପଟେ ରୁହିଙ୍କ ସାମ୍ନାରେ। ବା ସେତିକିବେଳେ ଏପଟେ ରୁହିକୁ ଦେଖିକି ସମସ୍ତେ ପୁରା ପରିବାର ହସୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସୁଛନ୍ତି ଏପଟେ ରୁହିଙ୍କ ସାମ୍ନାକୁ ଏବଂ କହୁଛନ୍ତି, ସିଆ, ତୁ ରାମ କଥାକୁ ମାଇଣ୍ଡ କରନା, ଆଉ ସେ ଏମିତିରେ ବି ସେ ଛୋଟ ପିଲା ଏବେ ହେଇଯାଇଛି, ଆଉ ତା କଥାକୁ ତୁ ଏମିତି ଯଦି ରାମ କଥାକୁ ମାଇଣ୍ଡ କରିବୁ ତାହେଲେ କିଛି ବି ହେଇପାରିବନି। ଏମିତି କହିକି ଏପଟେ କାମିନୀ ତାଙ୍କ ରୁହିକୁ ବୁଝାଉଛନ୍ତି। ବା ସେତିକିବେଳେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ରାମ, ମୁଁ ତମକୁ କେବେ ହେଲେ ବି ଛାଡ଼ିବିନି, ଆଉ ମୁଁ ବହୁତ ହି ଭଲ ଭାବରେ ଜାଣିଛି, ଆଉ ତମେ ଏସବୁ ଜାଣି ଶୁଣି ହିଁ କରିଛ, ଆଉ ତମକୁ ଏସବୁ କରିବା ପାଇଁ ଏ ଚିକି ହିଁ କହିଛି, ଆଉ ଏ ଚିକିକୁ ତ ମୁଁ କେବେ ବି ଛାଡ଼ିବିନି କି ଏ ରାମକୁ ମଧ୍ୟ କେବେ ବି ଛାଡ଼ିବିନି, ଆଉ ୟାର ପ୍ରତିଶୋଧ ତ ମୁଁ ଯେମିତି ହେଲେ ବି ନେବି। ଏମିତି କହିକି ଏପଟେ ରୋହିତ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଏଇ ପାର୍ଟିରେ ହିଁ ରାମ ଏବଂ ଚିକି ମିଶିକି ରୁହିର ପର୍ଦ୍ଦାଫାଶ କରିବେ? ଯଦି ସତରେ ଏବେ ରାମ ଏବଂ ଚିକି ମିଶିକି ରୁହିର ପର୍ଦ୍ଦାଫାଶ କରିଦିଅନ୍ତି ଏଇ ପାର୍ଟିରେ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye. କଣ ସତରେ ଏମିତି ହବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ?